ପୁରା ଡ୍ରାମା। 33% ମହିଳା ବିଲ୍ ଯେଉଁ କାଲି ଲୋକସଭାରେ ପାସ୍ ହେଇଛି, ଏଗୁଡ଼ା ଡ୍ରାମା। ଇଏ ଯଦି ପାସ୍ ହେବ ବି 2029 ଲାଗୁ ହେବ। କାରଣ ଏଇ ବିଜେପି ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ 33%, 50% କରିଥିଲେ ପଞ୍ଚାୟତ, ଜିଲ୍ଲା ପରିଷଦ, NAC, municipality, corporator, chairman, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର 50% ମହିଳା ରାଜୀବଜୀଙ୍କ ସମୟରେ ଫାଇନାଲ ହେଇଛି। ଆଜି ମେୟର ଯେଉଁ ଭୁବନେଶ୍ୱର ମହିଳା ବିଲ୍ରେ ରାଜୀବ ଗାନ୍ଧୀଙ୍କ ପାଇଁ ସେ ମେୟର ହେଇଛନ୍ତି। 33% ଆଜି ପାସ୍ କଲ। ଏଥର ମୁଁ ଦେଖୁଛି ଉତ୍ତରପ୍ରଦେଶ ମୁଲାୟମ ସିଂ ଦଳ ସମର୍ଥନ କରିବେନି, ଆନ୍ଧ୍ର କରିବନି, ଆଉ ଗୋଟେ ଦୁଇ ତିନିଟା ଦଳ କରିବେନି, ଆସିବ କୁଆଡ଼େ ମେଜରିଟି? ଯଦି ବି ପାସ୍ ହେବ 2029 ଯାଇ ହେବ। କାରଣ ଏଇ ବିଜେପି ଆଲିଗେସନ୍ କରିଥିଲା ପ୍ରଥମେ ଆଗ ମହିଳା କୋଟା, ଆଦିବାସୀ ଅଲଗା କର, ହରିଜନ ଅଲଗା କର, ଓବିସି ଅଲଗା କର। ଏ ତ ଅଲଗା ହବ ଆଉ ନଥବ, କମଳ ଯାକ ବାଳ ସବୁ ସଫା ହେଇଯାଇଥିବ। ତେଣୁ ଏ ବିଲ୍ ଗୋଟେ ଡ୍ରାମା ପ୍ରହସନ। ନରେନ୍ଦ୍ର ମୋଦୀ ଭୋଟ ପାଇଁ ଗୋଟେ ଜଳକା କରିବା ପାଇଁ ଭାରତବାସୀକି ଚାହୁଁଛି ମହିଳା ନାଁରେ ମହିଳା ଭୋଟକୁ ଆଦରିବା ପାଇଁ, କିନ୍ତୁ ସେ ଭୋଟ ହେଇପାରିବନି କି ପାସ୍ ବି ହେଇପାରିବନି।